ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆମ ଯାଜପୁର ଜିଲ୍ଲା କୁଆଖିଆ ସ୍ଥିତ କୋଳଥଳ ଗ୍ରାମର ଇଏ ଗୋଟେ ନୂତନ ଗୋଶାଳା ଖୋଲା ହେଇଛି। କିଛି ଭାଇ ମିଶିକି ମନୋବଳ ବଢ଼େଇକି ଗୋଟେ ଗୋଶାଳା ତିଆରି କରିଛନ୍ତି। ଏଇ ନନ୍ଦୀମାନେ ଆଉ କିଛି ଯେଉଁ ଗାଈମାନେ ବି ହେଇଗଲେ, ମାନେ ଦୁର୍ବଳ ଗାଈ କିମ୍ବା ଯେଉଁ ଗାଈ ସବୁ ରେସ୍କ୍ୟୁ କରିକି ଆଣିକି ଏଠି ସେବା କରାହେଉଛି। ତ ଆସନ୍ତୁ, ଗୋଶାଳା ଟିକେ ବୁଲିକି ଦେଖିବା ଏବଂ ଭାଇଙ୍କ ସହିତ କଥା ହେବା, କ'ଣ ଏଇ ଗୋଶାଳାରେ କ'ଣ କେମିତି ଡେଭଲପମେଣ୍ଟ ହେଇପାରିବ ସେ ବିଷୟରେ କିଛି କଥା ହେବା। ସାମ୍ନାରେ ଭାଇ ଅଛନ୍ତି, ଯିଏକି ଏଇ ଗୋଶାଳାର ଏବେ ସମ୍ଭାଳୁଛନ୍ତି। ତା ସହିତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସଂସ୍କାର ଗୋଶାଳା ଟ୍ରଷ୍ଟ ନାମରେ ଇଏ ଗୋଶାଳାଟି ଏବେ ଚାଲୁଛି। ତ ଭାଇ, ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଆଉ ଆପଣ ଏଇ ଯେଉଁ କୁଆଖିଆ ପାଖରେ ଏଇ ଯେଉଁ ଗୋଶାଳାଟି ଆପଣ ଆରମ୍ଭ କରିଛନ୍ତି, କ'ଣ କେମିତି ମାନେ ମନୋବୃତ୍ତିରେ ଆପଣ ଏ ଗୋଶାଳା ଆରମ୍ଭ କଲେ, ସେଇ ବିଷୟରେ ଦିପଦ କହିବେ।
ଆଜ୍ଞା, ଆଉ
ତ ଆସନ୍ତୁ, ଏଇ ପାଖକୁ ପଳେଇ ଆସନ୍ତୁ।
ପାଖାପାଖି ଇଏ 6 ମାସ ଭଳିଆ ହେବ ଏ ଗୋଶାଳା ଆରମ୍ଭ ହେଇଛି। ଆଉ ପିଲାଟି ଦିନରୁ ଟିକେ ଗୋମାତାଙ୍କ ପ୍ରତି ଗୋଟେ ଭଲ ପାଇବା ଥିଲା। ତା ସହିତ କିଛି ସାଙ୍ଗସାଥି, କିଛି ଭାଇମାନଙ୍କ ସହଯୋଗରେ, ଆମ ନିରଞ୍ଜନ ଭାଇ ଅଛନ୍ତି, ଦେବବ୍ରତ ଭାଇ ଅଛନ୍ତି, ସେମାନଙ୍କ ମିଳିତ ସହଯୋଗରେ ଏ ଅନୁଷ୍ଠାନ ଆରମ୍ଭ ହେଲା। ଆଉ ସେମାନଙ୍କର ବି ବହୁତ ଅନୁଷ୍ଠାନ ପ୍ରତି ବହୁତ ଅବଦାନ ଅଛି। ସମସ୍ତଙ୍କ ମିଳିତ ଉଦ୍ୟୋଗରେ ଗୋଶାଳାଟି ଆରମ୍ଭ ହେଲା। ତତ୍ ସଙ୍ଗେ ସଙ୍ଗେ ସମସ୍ତ ଗୋପ୍ରେମୀ, ଆପଣଙ୍କର ସମାଜସେବୀ, କିଛି ଅନୁଷ୍ଠାନ ମାନ ସମସ୍ତେ ବି ଆମ ସହିତ ଧୀରେ ଧୀରେ ଯୋଡ଼ି ହେଉଛନ୍ତି ଗୋଶାଳାକୁ ଦୁଇ ପାଦ ଆଗକୁ ନେବା ପାଇଁ।
ଅଣ୍ଡରଟେକିଂ ହେଲାଣି ନା ହେଇନି?
ନାଇଁ, ବାକି ଯାହା କାଗଜପତ୍ର ଦରକାର ରେଜିଷ୍ଟ୍ରେସନ କରାହେଇଛି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ସହିତ କିଛି ଯୋଡ଼ି ହେଇନୁ।
ଏପର୍ଯ୍ୟନ୍ତ ଲିଙ୍କ ହେଇନି ନା କି?
ନାଇଁ।
ନିଜସ୍ୱ ଖର୍ଚ୍ଚରେ ଚାଲିଛି।
ଆଜ୍ଞା।
ତା ସହିତ କିଛି କେହି ଯଦି ଡୋନେସନ୍ କରୁଥିବେ?
ଯିଏ ଯାହା ସହଯୋଗର ହାତ ବଢ଼ାଉଛନ୍ତି, ତ କିଏ କୁଣ୍ଟାଟେ ହେଲା, ଚୋକରଟା ହେଲା, ଯିଏ ଆର୍ଥିକ ହିସାବ ହେଲା, କିଛି କିଛି ସହଯୋଗ କରୁଛନ୍ତି।
କରୁଛନ୍ତି ଏଇ ଲୋକାଲ ଏରିଆରେ।
ଆଉ ଟିକେ ହଁ, ସେଇଟା ଟିକେ ତ ଆମକୁ ସେଥିପାଇଁ ଟିକେ ଅସୁବିଧା ହେଉଛି।
ତ ଭାଇ, ଠିକ୍ ଅଛି, ସେଇ ବିଷୟରେ ତ ଆମେ କଥା ହେବା। ଆସନ୍ତୁ, ଟିକେ ଗୋଶାଳାଟା ଟିକେ ବୁଲେଇକି ମୋତେ ଟିକେ ଦେଖାନ୍ତୁ। ହଁ, ଚାଲନ୍ତୁ। ଫାଷ୍ଟ ଏଠି କ'ଣ ମାନେ ଆକ୍ଚୁଆଲି ଏଠି ଗାଈ ଗୋରୁ କେମିତି କ'ଣ ଆସିଲେ, ସେଇ ବିଷୟରେ ଟିକେ କୁହନ୍ତୁ ଆପଣ। ଚାଲନ୍ତୁ, ସେ ଗାଈ ଗୋରୁଙ୍କ କତିକି ଚାଲିକି କୁହନ୍ତୁ।
ଏଠି ତ ପ୍ରାୟ ସବୁ ଆପଣଙ୍କର ନନ୍ଦୀ ମାନେ ସବୁ ଅଛନ୍ତି।
ନନ୍ଦୀ ମାନେ ଷେଣ୍ଢ ପ୍ରାୟ ଅଛନ୍ତି ଏଠି।
ଆଜ୍ଞା, ପ୍ରାୟ ସବୁ ବାସ୍ ଜଣେ ଗୋମାତା ଅଛନ୍ତି, ଗୋଟେ ମାଇ ବାଛୁରୀ ବାସ୍ ଅଛନ୍ତି, ବାକି ସମସ୍ତେ ନନ୍ଦୀ। କାହିଁକିନା ଗୋଶାଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣଙ୍କର ଅସହାୟ ଗୋରୁ ଗାଈ, ଯେଉଁମାନଙ୍କର କି କେହି ନାହାନ୍ତି। ଯିଏ ତ ଗାଈ, ଯେଉଁ ଗାଈ କ୍ଷୀର ଦେଉଛନ୍ତି, ସେମାନେ ତ ଘରେ ଯିଏ ନେଇ ସେ ରଖିପାରିବେ। ଯେଉଁମାନେ କି ଆମର ଅଣହିନ୍ଦୁମାନଙ୍କୁ ଆମେ ବିକି ଦେଉଛନ୍ତି ଗୋମାତା କ୍ଷୀର ଛାଡ଼ିଦେଲା ପରେ ହେଲା କି ନହେଲେ ଯେଉଁମାନେ ଆଗ କାଳରେ କ'ଣ ହେଲା ନା ଅଣ୍ଡରମାନେ ସବୁ ଷଣ୍ଢ ହେଉଥିଲେ ନା ଆପଣଙ୍କର ବଳଦ।
ବଳଦ ହେଉଥିଲେ, ବିଭିନ୍ନ ପ୍ରକାର କାମରେ ଲାଗୁଥିଲେ। ଏବେ ଅଲୋଡ଼ା ହେଇଯାଇଛନ୍ତି।
ଅଲୋଡ଼ା ହେଇଯାଇଛନ୍ତି। ତ ସେଥିପାଇଁ ଯେଉଁମାନେ ଅସହାୟ ଗୋରୁ ଗାଈ, ସେଇମାନଙ୍କୁ ଆମେ ଏଠି ରଖୁଛୁ, ସେଇମାନଙ୍କ ସେବା କରୁଛୁ। ଯେଉଁଠି ରାସ୍ତା କଡ଼ରେ ଯଦି କେଉଁଠି କେହି ଆକ୍ସିଡେଣ୍ଟ ହେଇଯାଉଛନ୍ତି,
ତାଙ୍କୁ ବି ଆଣିକି ଏଠି ସେବା ଶୁଶ୍ରୂଷା କରୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଭାଇ, ମାନେ ପ୍ରାୟତଃ ମୋତେ କମେଣ୍ଟ ମାଧ୍ୟମରେ କହନ୍ତି କି ଭାଇ, ଅଣ୍ଡର ବାଛୁରୀ କି କ'ଣ କରିବୁ, ଅଣ୍ଡର ବାଛୁରୀ କି ଆମର ମାନେ ଦରକାରରେ ଆସୁନି, ଆମର ଇଚ୍ଛା ହେଉନି ଆମେ ବେପାରୀକି ବିକିବା ପାଇଁ ବା ତାକୁ ମରଣ ମୁହଁରେ ଦେବା ପାଇଁ ଇଚ୍ଛା ହେଉନି। ତ ତା ପାଇଁ ଆପଣମାନେ କିଛି ପଦକ୍ଷେପ ନେଇଛନ୍ତି କି ଏଇ ଗୋଶାଳା ମାଧ୍ୟମରେ?
ନିଶ୍ଚିନ୍ତ। ଏ ଗୋଶାଳାର ଅର୍ଥ ହେଉଛି ସେଇଆ। ଗୋଶାଳାର ଅର୍ଥ ନୁହେଁ ଆମେ କ୍ଷୀର ବିକିବା କୌଣସି ବିଜନେସ୍ ପ୍ରପୋଜାଲରେ। ଗୋଶାଳାର ଅର୍ଥ ହେଉଛି ଆପଣଙ୍କର ଯେଉଁମାନେ ଅସହାୟ ଗୋରୁ ଗାଈ, ଯେଉଁମାନେ କି କେହି କିଛି ଅଲୋଡ଼ା ହେଇଯାଇଛନ୍ତି, ସେଇମାନଙ୍କୁ ହିଁ ଆମେ ଏଠି ରଖିବା।
ତ ଠିକ୍ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି କି ଆମ ଯାଜପୁର ଜିଲ୍ଲାର ଯେକୌଣସି ଭାଇ ବି ଯେକୌଣସି ଅଣ୍ଡିରା ବାଛୁରୀ ଅଛି, ଗୋଶାଳାରେ ଆଉ ଟିକେ ଡେଭଲପ୍ ହେଇଯାଉ, ତା ସହିତ ଆପଣମାନଙ୍କର ନିଜ ଅଣ୍ଡିରା ବାଛୁରୀକି ଯଦି ଏଠି ଛାଡ଼ିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଭାଇଙ୍କ ସହିତ ଯୋଗାଯୋଗ କରିବେ। ମୁଁ ଭାଇଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଯୋଗାଯୋଗ କରିକି ଏଠିକି ଆଣିପାରିବେ। ତା ସହିତ କୌଣସି କିଛି ଆର୍ଥିକ ସହାୟତା ମଧ୍ୟ ଭାଇଙ୍କୁ ଦେଲେ ଏଠିକାର ଗୋଶାଳାରେ ସୁରୁଖୁରୁରେ ଚାଲିପାରିବ। ଗୋଶାଳାରେ କେତେ ଜଣ ଭାଇ କାମ କରୁଛନ୍ତି ବା କ'ଣ କେମିତି?
ତିନି ଜଣ ଭାଇ କାମ କରୁଛନ୍ତି। ଇଏ ଆମର କାଳନ୍ଦୀ ପ୍ରକାଶ ବାବୁ ସେ, ଆଉ ଜଣେ ଭାଇ ଅଛନ୍ତି, ସେ ଯାଇଛନ୍ତି ଘାସ ପାଇଁ।
ଘାସ ଲଗା ହେଇଛି ଏଠି?
ଘାସ ଲଗେଇ।
ଘାସ ଲଗା ଆଉ
ବହୁତ ସକାଳୁ ରାତି ଯାଏଁ ମାନେ ଗୋସେବା ଲାଗିଛନ୍ତି। ଆମେ ତ ଆରମ୍ଭ କରୁଛୁ ସତ, କିନ୍ତୁ କାମ ଆକ୍ଚୁଆଲି ସେବା ସେମାନେ କରୁଛନ୍ତି। ସେମାନଙ୍କୁ ବହୁତ ଧନ୍ୟବାଦ ଦେବି କି ଏତେ ଗୋମାତାଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି। ସେମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି।
ଠିକ୍ ଅଛି, ମୁଁ ତ ଏବେ ଦେଖିପାରୁଛି ଗୋଶାଳାଟି ଏବେ ପ୍ରି ଷ୍ଟେଜ୍ରେ ଅଛି, ଏବେ ଅଣ୍ଡର ଡେଭଲପ୍ରେ ଅଛି। ତ ଇଏ ବାଲି ବିଛା ହେଇଛି ଏଠି, ସବୁ ପୁରା ବୁଲାବୁଲି କରିବେ।
ଏଠି ଆମର
ଆଉ ଖାଇବା କେମିତି କ'ଣ ପକାଉଛନ୍ତି କେମିତି?
ତାଙ୍କ ପାଇଁ ସବୁ ଟ୍ରେ କରାହେଇଛି।
ଏଇଠି? ଦାନା କୁଣ୍ଡା ଯାହା ବି ହେଲେ ଏଇଠି ପକାଉଛନ୍ତି?
ଏଇଥିରେ ଦିଆହେଉଛି।
ଛଣଟା ଆ ଭିତରେ ଦେଉଛନ୍ତି ନା ପଦାରେ ପକାଇ ଦେଉଛନ୍ତି?
ଛଣ କିଛି ଓଦା ହେଇଗଲେ ଆ ଭିତରେ ଦିଆହେଉଛି, ଦିଆହେଉଛି।
ବିଛେଇକି ଖେଳିକି ପକାଉଛନ୍ତି? ନହେଲେ ଖେଳିକି ପକାଉଛନ୍ତି। ବାସ୍, ଏଇଠି ଗୋଟେ ବୁଲିବା ପାଇଁ ଗୋଟେ ବଢ଼ିଆ ପୁରା ଆଟମୋସ୍ଫିୟର ବନେଇଛନ୍ତି ଭାଇ। ତା ସହିତ କିଛି ହଂସ ବି ରଖିଛନ୍ତି। ମୁଁ ବି କହିବି କି ଭାଇ, କିଛି ଦେଶୀ କୁକୁଡ଼ା ରଖନ୍ତୁ, ଯାହାଫଳରେ କି ମଶା ମାଛିରୁ ବି ନନ୍ଦୀମାନଙ୍କୁ ଟିକେ ସୁରକ୍ଷା ହେଇପାରିବ। ଦେଶୀ କୁକୁଡ଼ା ରଖିଲେ ମଶା ମାଛି ହେବେ ହେଲେ ସେମାନେ ଟୁଙ୍କିକି ଖାଇଯିବେ, ଯାହାଫଳରେ କି ଆପଣଙ୍କର ବି ଭଲ ଆସିବ।
ହଂସମାନେ ବି ସେୟା କରୁଛନ୍ତି।
ସେ କରୁଛନ୍ତି। ବଡ଼ି ଛୋଟିଆ ସବୁ ନନ୍ଦୀମାନେ ଆସିଛନ୍ତି। ଧୀରେ ଧୀରେ ଭାଇଙ୍କୁ ବି ସହଯୋଗରେ ହାତ ବଢ଼ାନ୍ତୁ, ଯାହାଫଳରେ କି ଭାଇଙ୍କର ଏଇ ଗୋଶାଳାଟି କେମିତି ଆଗକୁ ବଢ଼ିପାରିବ। ତ ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଟିକେ ଭିତରକୁ ଯିବା, ଟିକେ ଦେଖିବା ଭିତରେ କ'ଣ କେମିତି ଆପଣ କରିଛନ୍ତି। ଚାଲନ୍ତୁ। ସାମ୍ନାରେ ଦେଖିପାରୁଛି, ଇଏ ଗୋଟେ ବଳଦ ଅଛି ଏଠି ସାମ୍ନାରେ, ସେଠି ଗୋଟେ ବଳଦ ଅଛି। ତ ଇଏ କେଉଁଠୁ କ'ଣ ଆସିଲେ ନା ଇଏ କି ଦାନ ଦେଲେ? ଇଏ ତ ସୁନ୍ଦର ସୁନ୍ଦର ବଳଦ ଦୁଇଟା ଲାଗୁଛନ୍ତି।
ଆଜ୍ଞା, ନାଇଁ, ଇଏ ରେସ୍କ୍ୟୁ ହେଇଥିଲେ ଇଏ।
ରେସ୍କ୍ୟୁ ହେଇଛନ୍ତି?
ଆଜ୍ଞା।
ମାନେ
ରେସ୍କ୍ୟୁ ହେଇଥିଲେ। ସେ ଯେତେବେଳେ ଅଣହିନ୍ଦୁମାନଙ୍କୁ ବିକୁଥିବା ସମୟରେ ଆମ ପିଲା ତାଙ୍କୁ ରେସ୍କ୍ୟୁ କରିଥିଲେ।
ଧରିଥିଲେ?
ରେସ୍କ୍ୟୁ କରିକି ଆଣିକି ଏଠି ଛାଡ଼ିଥିଲେ।
ଆଚ୍ଛା, ଏଇ ଯେଉଁ ବଳଦ ଦୁଇଟା ଆପଣ ଆଙ୍କୁ ନେଇକି କ'ଣ କିଛି ଭାବିଛନ୍ତି, ଚିନ୍ତାଧାରା କିଛି ଅଛି?
ନାଇଁ, ଦିନକୁ ଦିନ ତ ପୁରୁଣା ପରମ୍ପରା ସବୁ ଲୋପ ପାଇ ବସିଲାଣି। ଆମେ ଚିନ୍ତା କରୁଛୁ ପୁରୁଣାର ଯେଉଁ ସଂସ୍କୃତି ଥିଲା, ଯେଉଁ ଶଗଡ଼ ଥିଲା, ଶଗଡ଼ କିଛି କରିବା, ଶଗଡ଼ ଗୋଟେ କରିବା।
ଆଙ୍କୁ ନେଇକି ଶଗଡ଼ କରିକି କିଛି ଆଙ୍କ ଦ୍ୱାରା କିଛି କାମ ନେଇପାରିବେ ନା କି? ଆଚ୍ଛା।
ସେମିତି କାମ ଆଶାରେ ନୁହେଁ, ଗୋଟେ ପୁରୁଣା ସଂସ୍କୃତି ବଜାୟ ରଖିବା, ସେଇଟା ଆମର ଲକ୍ଷ୍ୟ।
ବଢ଼ିଆ ବଢ଼ିଆ ଭାଇ, ବଢ଼ିଆ ଭାଇ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେଡ଼େ ସୁନ୍ଦର ବଳଦ। ସାମ୍ନାରେ ତ ବିଞ୍ଝାରପୁରୀ ପରି ଲାଗୁଛି ବ୍ରିଡ଼ କ୍ୟାରେକ୍ଟରରେ। ତ ଇଏ ଗୋଟେ ବଳଦ। ତ ଏଇ ଦୁଇଟି ବଳଦଙ୍କୁ ନେଇକି ଭାଇ ଶଗଡ଼ କରିବେ ଏବଂ ଆଙ୍କ ଦ୍ୱାରା ଘାସ, ଛଣ, କୁଣ୍ଡା ଯାହା ବି ହେଇପାରିଲା ବୁଆବୁଇରେ କରିପାରିବେ। ଗୋଟେ ପୁରୁଣା ସଂସ୍କୃତିକୁ ଭାଇ ବଜାୟ ରଖିଛନ୍ତି। ତ ବଢ଼ିଆ ଅଛି ଭାଇ। ଆଉ କେବେ ଆସିଲେ ତ ଭଲସେ ଭିଡ଼ିଓ ବନେଇବା। ତ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଟିକେ ଦର୍ଶକ ଭାଇମାନଙ୍କୁ କହିବେ।
ଆଜ୍ଞା, ମୋ ହ୍ୱାଟ୍ସଅପ୍ ନମ୍ବର ହେଉଛି ଆପଣଙ୍କର 8338831010।
ତ ଭାଇଙ୍କର କଣ୍ଟାକ୍ଟ ନମ୍ବରଟି ଆପଣମାନେ ଜାଣିଲେ। ଯଦି ବି କୌଣସି ଅଣ୍ଡିରା ବାଛୁରୀକି ଆପଣ ଏଇଠି ଛାଡ଼ିବାକୁ ଚାହୁଁଥିବେ, ଭାଇଙ୍କ ସହିତ ଯୋଗାଯୋଗ କରିକି ଆଣନ୍ତୁ। ଆଉ ଯଦି ବି ଭାଇଙ୍କୁ ଯଦି ଏଇ ଗୋଶାଳା ପାଇଁ କିଛି ବି ଆପଣ ଡୋନେସନ୍ କରିବାକୁ ଚାହୁଁଥିବେ, ତ ମୁଁ ଭାଇଙ୍କର QR code, ଯେଉଁଟାକି ଗୋଶାଳାର ଟ୍ରଷ୍ଟରେ ଚାଲୁଛି, ମୁଁ ଲଗେଇଦେବି। ଆପଣମାନେ ଚାହିଁଲେ ଆର୍ଥିକ ସହାୟତା ରାଶି ପ୍ରଦାନ କରିପାରିବେ। ତ ଭାଇ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।